ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଆଚବା ନାଳରୁ ବିହାରୀ ଯୁବକ ସୋନୁ କୁମାର ସିଂଙ୍କ ମୃତଦେହ ଉଦ୍ଧାର ମାମଲାର ପର୍ଦ୍ଦାଫାଶ କରିଛି ଗୁଣୁପୁର ପୋଲିସ। 5 ଦିନ ପରେ ଘଟଣାରେ ସମ୍ପୃକ୍ତି ଥିବା ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ ଗୁଣୁପୁର ରଘୁନାଥ ନଗର ସହ ଏହି ଚାରି ଜଣଙ୍କ ସହ ଗୁଡ଼ାରୀର ଜାଜଲ୍ୟ ପୂଜାରୀ। ଗିରଫ କରାଯାଇଥିବା ପାଞ୍ଚ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ଗୁଣୁପୁର ଥାନା ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, କୁଜେନ୍ଦ୍ରୀ ଗ୍ରାମ ନିକଟରେ 21 ତାରିଖ ବିଳମ୍ବିତ ରାତିରେ ବିଦ୍ୟୁତ୍ ତାର ଚୋରି କରିବାକୁ ଛଅ ଜଣ ଯୁବକ ଯାଇଥିଲେ। ବିଦ୍ୟୁତ୍ ଖୁଣ୍ଟରେ ଥିବା ଡେଡ୍ ୱାଇର ଚୋରି କରିବା ପାଇଁ ବିଳମ୍ବିତ ରାତିରେ ଉଦ୍ୟମ କରିଥିଲେ। ଏ ସମୟରେ ମୃତ ବିହାରୀ ଯୁବକ ଜଣକ ସୋନୁ କୁମାର ସିଂ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଯାଇଥିଲେ। ଏହାପରେ ଡେଡ୍ ୱାଇର ଧରିବା ବଦଳରେ ବିଦ୍ୟୁତ୍ ଥିବା ତାରକୁ ଧରି ଦେଇଥିଲେ। ବିଦ୍ୟୁତ୍ ଆଘାତ ଲାଗିବାରୁ ତଳେ ପଡ଼ିଯାଇଥିଲେ ସୋନୁ ସିଂ। ଅବସ୍ଥା ଗୁରୁତର ଥିବାରୁ ଗୁଣୁପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ସୋନୁର ମୃତ୍ୟୁ ହୋଇଯାଇଥିଲା। ଘଟଣାକୁ ଛପାଇବା ଉଦ୍ୟମ କରି ରାସ୍ତା କଡ଼ରେ ଥିବା ଆଚବା ଗ୍ରାମ ନିକଟ ନାଳରେ ପକାଇ ଚାଲି ଆସିଥିଲେ। 22 ତାରିଖ ଦିନ ସକାଳେ ସ୍ଥାନୀୟ ଲୋକ ଦେଖି ଗୁଣୁପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ତଦନ୍ତ କରି ଗୁଣୁପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ମୃତଦେହ ବ୍ୟବଚ୍ଛେଦ କରାଇ ମୃତକର ପରିବାରକୁ ହସ୍ତାନ୍ତର କରିଥିଲେ। ଗୁଣୁପୁର ବନାଜା କୁମାର ଶବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।